ତ ଚେଷ୍ଟା କରୁଛୁ ବାପା କେମିତି ଆସିବେ ବୋଲି। ନାଇଁ, ସୁଇଚ୍ ଅଫ୍ ହେଇଯାଇଛି ମୋବାଇଲ। ହଁ, ମା ଏକା ଯାଇଥିଲେ ଭିତରକୁ। ଅନୁରୋଧ କରୁଛି କି ଯେମିତି ହେଲେ ମୋ ବାପାକୁ ଖୋଜି ଦିଅନ୍ତୁ।
ବାପାକୁ ଝୁରୁଛି ଝିଅ, ଫେରାଇ ଆଣିବାକୁ ଆକୁଳ ନିବେଦନ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଡିଙ୍କିବିରା ଗାଁର ଜିତେନ୍ଦ୍ର ସାହୁ 16 ତାରିଖରୁ ନିଖୋଜ। ଚୌଦ୍ୱାରସ୍ଥିତ Indian Metals and Ferro Alloys ଲିମିଟେଡ୍ରେ ସୁରକ୍ଷା କର୍ମୀ ଥିଲେ ଜିତେନ୍ଦ୍ର ସାହୁ। ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଥିଲେ 47 ବର୍ଷୀୟ ଜିତେନ୍ଦ୍ରିୟ। ବିଶାଖାପାଟଣା ବନ୍ଦରକୁ ଏସ୍କର୍ଟ ଡ୍ୟୁଟିରେ ଯାଇଥିବା ସମୟରେ ସେ ନିଖୋଜ ହୋଇଯାଇଛନ୍ତି। ତାଙ୍କ ନିଯୁକ୍ତିଦାତା ସଂସ୍ଥା ପକ୍ଷରୁ ସ୍ଥାନୀୟ ପୋଲିସ ନିକଟରେ ଏକ ଏତଲା ଦାଏର କରାଯାଇଛି। ଗତ 5 ଦିନରୁ ଅଧିକ ସମୟ ଧରି ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିବାରୁ ପରିବାର ଓ ସହକର୍ମୀମାନେ ଚିନ୍ତାରେ ଅଛନ୍ତି।
16 ତାରିଖ ରାତି 10 ବଜାରୁ କଣ୍ଟ୍ରାକ୍ଟରେ ନାହାନ୍ତି ସାର୍। 16 ତାରିଖ ଦିନ କହିଲି ନା ଆଜ୍ଞା, ସୁଇଚ୍ ଅଫ୍ ମୋବାଇଲ ବତାଉଛି। ଭଗବାନଙ୍କ ଉପରେ ଛାଡ଼ି ଦେଇଛି ଆଜ୍ଞା।
ଜିତେନ୍ଦ୍ରିୟ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ S Care Security and Allied Services ନାମକ ସଂସ୍ଥା ଜରିଆରେ 22 ଫେବୃଆରୀ 2024ରୁ ଇମ୍ଫାରେ କାର୍ଯ୍ୟ କରୁଥିଲେ। ଜିତେନ୍ଦ୍ରିୟ 13 ଡିସେମ୍ବର ରାତି ପ୍ରାୟ 7ଟା 30 ସମୟରେ ଚୌଦ୍ୱାର କାରଖାନାରୁ ଟ୍ରକ୍ ଏସ୍କର୍ଟ କରି ବିଶାଖାପାଟଣା ବନ୍ଦର ଅଭିମୁଖେ ବାହାରିଥିଲେ। ସେ 15 ଡିସେମ୍ବର ସକାଳେ ବିଶାଖାପାଟଣାରେ ପହଞ୍ଚିଥିଲେ। ତାଙ୍କୁ 16 ଡିସେମ୍ବର ସୁଦ୍ଧା ଚୌଦ୍ୱାର ଫେରିବାକୁ ଥିଲା, ମାତ୍ର ସେ ଫେରି ନଥିଲେ। 16 ଡିସେମ୍ବର ସକାଳ 8ଟା 12ରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ସୁରକ୍ଷା ସଂସ୍ଥାର ପରିଚାଳନା ସହଭାଗୀ ମହେଶ୍ୱର ମହାନ୍ତି 19 ଡିସେମ୍ବର ସକାଳେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ସଂସ୍ଥା ପକ୍ଷରୁ ସ୍ଥାନୀୟ ଅଞ୍ଚଳ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏଫଆଇଆର୍ ସହ ଜିତେନ୍ଦ୍ରଙ୍କ ଫଟୋ ଓ ଡ୍ୟୁଟି ରେଜିଷ୍ଟର ମଧ୍ୟ ପ୍ରଦାନ କରାଯାଇଛି। ଚୌଦ୍ୱାର ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଏକ ନିଖୋଜ ମାମଲା ରୁଜୁ କରିଛି। ପୋଲିସ ତାଙ୍କର ଶେଷ ଲୋକେସନ ଯାଞ୍ଚ କରିବା ସହ ବିଶାଖାପାଟଣା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଛି।
ସେ 15 ତାରିଖ ଦିନ ଯେତେବେଳେ ତାଙ୍କର ଜିନିଷ ଖାଲି ହୁଏ, ସେ ଖାଲି କରିକି ରିଟର୍ନ ପଳେଇ ଆସିବା କଥା, ଯାଇକି 16 ତାରିଖ ଦିନ ସେ ଇମ୍ଫାରେ ପହଞ୍ଚିବା କଥା। ଯେହେତୁ ଇମ୍ଫାରୁ ଯାଇଛନ୍ତି, ଇମ୍ଫାରେ ପହଞ୍ଚିବା କଥା, ରିପୋର୍ଟିଂ କରିବା କଥା। କିନ୍ତୁ ସେ 16 ତାରିଖ ଦିନ ଇମ୍ଫାରେ ଆଉ ପହଞ୍ଚି ନାହାନ୍ତି।
ଦେବଗଡ଼ରେ ଥିବା ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯିବା ପରେ ପରିବାର ଲୋକେ ଚୌଦ୍ୱାର ଥାନାକୁ ଆସିଥିଲେ। ସାଥିରେ ଆସିଥିଲେ ସ୍ଥାନୀୟ ବିଧାୟକ।
ନିହାତି ଭାବେ ଇଏ କାମ କରୁଥିଲା କେୟାର ସିକ୍ୟୁରିଟିରେ। ଆମେ କେୟାର ସିକ୍ୟୁରିଟି ପାଖରେ ଅଭିଯୋଗ କଲୁ। କେୟାର ସିକ୍ୟୁରିଟି, ଇମ୍ଫା ଦୁଇ କମ୍ପାନୀ ସହଯୋଗରେ ଯେଉଁଟା ସୁଫଳ ମିଳିବ ବୋଲି ଆମର ଆଶା।
କୁଆଡ଼େ ଗଲେ ଜିତେନ୍ଦ୍ରିୟ? ନିଖୋଜ ପଛର ରହସ୍ୟ କ'ଣ? ଇମ୍ଫାର କାମରେ ବିଶାଖାପାଟଣା ଯାଇଥିଲେ। ଇମ୍ଫା କର୍ତ୍ତୃପକ୍ଷ ଠିକ୍ରେ ଦାୟିତ୍ୱ ନିର୍ବାହ କରିଛନ୍ତି କି? ଜିତେନ୍ଦ୍ରିୟଙ୍କ ନିଖୋଜ ଖବର ପରେ ଇମ୍ଫା କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଥିଲେ? ଏ ଘଟଣାରେ ଇମ୍ଫା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଚୌଦ୍ୱାରରୁ ପଦ୍ମଲାଭ ବରାଳ, କଟକରୁ ଦେବାଶିଷ ପଣ୍ଡା ଓ ଭୁବନେଶ୍ୱର ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।